ରାୟଗଡ଼ାରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ। ଗିରଫ ହୋଇଛନ୍ତି ଚାରିଜଣ ଅଭିଯୁକ୍ତ। ଅଭିଯୁକ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରର ଦୁଇ ଜଣ ରହିଛନ୍ତି। ରାୟଗଡ଼ା ଗୁଣୁପୁର ବ୍ଲକ ପୁଟାସିଂ ଅଞ୍ଚଳର ଜିଶେ ଗମାଙ୍ଗ ଏବଂ ମହେଶ ହୁଇକାଙ୍କୁ ବି ବାନ୍ଧିଛି ପୋଲିସ। ଏଥିସହିତ ରାୟଗଡ଼ା ରେଞ୍ଜର କାମେଶ୍ୱର ଆଚାରୀଙ୍କ ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାର ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରକୁ ବାଘ ଚମଡ଼ା ବିକ୍ରି କରିବା ପାଇଁ ଯୋଗାଯୋଗରେ ଥିଲେ। କିନ୍ତୁ ସୂତ୍ରରୁ ଏ ଚାଲାଣ ସମ୍ପର୍କରେ ଖବର ପାଇ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଅଭିଯୁକ୍ତଙ୍କୁ ଟ୍ରାକ୍ କରିଥିଲା। ଏନେଇ ଅଗଷ୍ଟ 30 ତାରିଖ ଦିନ ରାୟଗଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ଆଧାରରେ ଉଭୟ ବନ ବିଭାଗ ଓ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ବାଘ ଚମଡ଼ା ବିକ୍ରି କରିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ସବୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କଲରାପତରିଆ ବାଘ ଚମଡ଼ାକୁ ଗଜପତି ଜିଲ୍ଲାରୁ ମହାରାଷ୍ଟ୍ର ଚାଲାଣ ପାଇଁ ଅଣାଯାଇଥିଲା ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଦୁଇ କଲରାପତରିଆ ବାଘ ଛାଲ ଜବତ। ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଦୁଇ ଜଣ ମହାରାଷ୍ଟ୍ର ଏବଂ ଦୁଇ ଜଣ ଗୁଣୁପୁରର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, କେମିତି କ'ଣ ଏ ପୁରା ରାକେଟରୁ ପର୍ଦ୍ଦାଫାଶ ହେଲା?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ ଘଟଣା ଘଟିଛି ଏହା କଲନରା ଅଞ୍ଚଳରୁ ଘଟିଛି। କଲନରା ଅଞ୍ଚଳରୁ ଦୁଇଟି କଲରା ପତରିଆ ବାଘ ଛାଲ ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁମ୍ବାଇ ସ୍ଥିତ ଡିରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବିଭାଗ ଏହାକୁ ଚଢ଼ାଉ କରିଥିଲା ଏବଂ ଯେତେବେଳେ ଏହାକୁ ବିକିବା ପାଇଁ ସେମାନେ ଯୋଜନା କରୁଥିଲେ, ସେତେବେଳେ ଚଢ଼ାଉ କରାଯାଇ ସେ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ ଦୁଇଟି କଲରା ପତରିଆ ବାଘକୁ ଜବତ, କଲରା ପତରିଆ ବାଘ ଛାଲକୁ ଜବତ କରାଯାଇଛି। ଆଉ ଦେଖିବା, ସେମାନେ ଗୁଣୁପୁର ଅଞ୍ଚଳ ପୁଟାସି ଅଞ୍ଚଳର ଅନରେଜି ଗ୍ରାମର ବିଜୟ ଗମାଙ୍ଗ ଏବଂ ମହେଶ ହୁଇକା ହୋଇଥିଲା ବେଳେ ମହାରାଷ୍ଟ୍ର ଅଞ୍ଚଳର ପ୍ରଭାକର ନାୟକ ଏବଂ ରାଜକୁମାର ଗୁପ୍ତା, ଏ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସେମାନଙ୍କୁ ଯୋଉ ଅଛି ମୁମ୍ବାଇର ଯୋଉ ଡିରେକ୍ଟର ଅଫ, ସେ ଯେତେବେଳେ ଏହାକୁ ଡିରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଯେତେବେଳେ ଚଢ଼ାଉ କରିଥିଲା, ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଗିରଫ କଲା ପରେ ରାୟଗଡ଼ା ସ୍ଥିତ ବନ ବିଭାଗକୁ ହସ୍ତାନ୍ତର କରିଥିଲା। ଏହାପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କ ପାଖରୁ ଦୁଇଟି କଲରିଆ ପତ୍ର ବାଘ ଛାଲ ସହ ସେମାନେ ଚାରି ଜଣ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନିହାତି ସ୍ମୃତି, ଏବଂ ଇଏ ବାଘ ର ଯୋଉ ଚମଡ଼ା ରହୁଛି ତାକୁ ଏ ଛାଲକୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବିକ୍ରି କରିବାର ସୂଚନା ଥିବା ନେଇ ଯାହା ମିଳୁଛି। କିନ୍ତୁ ସ୍ମୃତିରଞ୍ଜନ, ୟା ପଛରେ ଆଉ କାହାର ହାତ ରହିଛି ନା ଏ ଚାରି ଅଭିଯୁକ୍ତ ହିଁ ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ କାରପରଦାର ଏ ପୁରା ରାକେଟ ପଛରେ?
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଇଏ 30 ତାରିଖ ଦିନ ବନ ବିଭାଗକୁ ସୂଚନା ମିଳିଥିଲା ଏବଂ ଯାହା ବିଶ୍ୱସ୍ତରୁ ଖବର ପାଇ ଯୋଉ ଇଣ୍ଟେଲିଜେନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେ ଏଇ ବାଘ ଛାଲକୁ ଏହା ବେପାର ମାନେ ବିକିବା ପାଇଁ ଯୋଜନା କରୁଥିଲା ବେଳେ ଏଇ ଚାରି ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏହା ଭିତରେ ଅନ୍ୟମାନେ କୋଉମାନେ ଅଛନ୍ତି ତାହା ଏବେ ପର୍ଯ୍ୟନ୍ତ ଜଣାପଡିନାହିଁ। ଏ ଚାରି ଜଣଙ୍କୁ ତଦନ୍ତ କରାଯିବ, ପଚରା ଉଚରା କରାଯିବ। ଏଥିରେ ଅନ୍ୟମାନେ କୌଣସି ସଂଶ୍ଳିଷ୍ଟ ଅଛନ୍ତି କି ତାହା ବନ ବିଭାଗ ଏବେ ପଚରା ଉଚରା ଜାରି ରଖିବ ଏବଂ ତାପରେ ଅନ୍ୟ କୋଉମାନେ ଭିତରେ ଅଛନ୍ତି, କର୍ପୋରେଟର କିଏ, କିଏ ମୁରବୀ ଏଥିରେ ଅଛି, ମୁଖ୍ୟ କିଏ, ତାର ଏବେ ତଦନ୍ତ ଚାଲିବ ଏବଂ ତାଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡିଛି।
ଧନ୍ୟବାଦ। ଆମ ସହିତ ସ୍ମୃତି ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ସମ୍ପର୍କରେ।